ତ୍ରିସ୍ତରୀୟ ପାଞ୍ଚାୟତ ନିର୍ବାଚନ ପୂର୍ବରୁ ଯାଜପୁର ଜିଲ୍ଲାରେ ଦିନକୁ ଦିନ ବିଜେଡିର ଶକ୍ତି ବୃଦ୍ଧି ହେଉଛି। ତେବେ ଗତକାଲି 50ରୁ ଅଧିକ ବିଜେପି କର୍ମୀ ଦଳ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଯାଜପୁର ବିଧାୟକଙ୍କ ଉପସ୍ଥିତିରେ ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ ଜୟନ୍ତରା ପଞ୍ଚାୟତର 50ରୁ ଅଧିକ ବିଜେପି କର୍ମୀ ଦଳ ପରିତ୍ୟାଗ କରି ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ ଏବଂ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ବଳିଷ୍ଠ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରି ଏମାନେ ଦଳରେ ସାମିଲ ହୋଇଥିବା କହିଛନ୍ତି। ଏହି ସଭାରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ବିଜେଡିର ବରିଷ୍ଠ ନେତା କର୍ଣ୍ଣାଟକ କେଶରୀ ଦାସ, ଜିଲ୍ଲା ବିଜେଡି ସଭାପତି ସରୋଜ କୁମାର ମହାପାତ୍ର ପ୍ରମୁଖ ଯୋଗଦେଇ ନବାଗତଙ୍କୁ ଦଳରେ ସାମିଲ କରାଇଥିଲେ। ତେବେ ବିଜେଡି ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ତତ୍ତ୍ୱାବଧାନରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ବହୁ ବିରୋଧୀ ବର୍ତ୍ତମାନ ବିଜେଡିରେ ସାମିଲ ହେଉଛନ୍ତି ଏବଂ ମିଶ୍ରଣ ପର୍ବ ପରେ ମିଶ୍ରଣ ପର୍ବ ଏବଂ ବିରୋଧୀଙ୍କର ବିଜୁ ଜନତା ଦଳରେ ସାମିଲ ହେବା ଘଟଣା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡିର ସଫଳତାକୁ ସୂଚାଉଛି।
ମୁଁ ବିଜେପିରେ ଥିଲି ଏବଂ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ମହୋଦୟ ଦୀର୍ଘ 12 ବର୍ଷ ହେଲା ତାଙ୍କର କାର୍ଯ୍ୟକଳାପ ଏବଂ ତାଙ୍କର ଉନ୍ନତମୂଳକ କାର୍ଯ୍ୟକୁ ନେଇକି ଆକୃଷ୍ଟ ହେଲି ଏବଂ ଆମ ଯାଜପୁର ଜିଲ୍ଲାର ଉନ୍ନତମୂଳକ କାର୍ଯ୍ୟ ଯେପରିକି ଆପଣ କୁସୁମା ହେଉ, ତା ସହିତ ଆମର ମେଡ଼ିକାଲ କଲେଜ, ଏସବୁ ଉନ୍ନତମୂଳକ କାର୍ଯ୍ୟକୁ ମୁଁ ଲକ୍ଷ୍ୟ କରି ଏବଂ ଆମ ଓଡ଼ିଶାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ତାଙ୍କର କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ଏବଂ ତାଙ୍କର ଉନ୍ନତମୂଳକ କାର୍ଯ୍ୟ ଯେପରିକି ସାରା ଓଡ଼ିଶା ଏବଂ ସାରା ଭାରତ ବର୍ଷ ତାଙ୍କୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ରୂପେ ଆଖ୍ୟା ଦେଇସାରିଲେଣି। ଆଉ ମୁଁ ମୋ ସହିତ ମୋର ଜୟନ୍ତରା ଜିପିର ମାନେ ମୋ ସମସ୍ତ ଯେତିକି ମୋର ଅଛନ୍ତି ମୋ ଦଳୀୟ କର୍ମୀମାନଙ୍କୁ ମୁଁ ସମସ୍ତଙ୍କୁ ନେଇକି ବର୍ତ୍ତମାନ ମୁଁ ବିଜେଡ଼ିରେ ମିଶିଲି।
ଆମର ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ ତାଙ୍କର ଯେଉଁ କାର୍ଯ୍ୟଧାରା ଏବଂ ଦଶରଥ ଅଞ୍ଚଳ ଯେଉଁ ପ୍ରଗତି, ଯାଜପୁର ଅଞ୍ଚଳ ଯେଉଁ ପ୍ରଗତି, ତା ପ୍ରତି ଆକୃଷ୍ଟ ହେଇକି ବହୁ ବିଜେପି କର୍ମୀ, କଂଗ୍ରେସ କର୍ମୀ ତାଙ୍କ ନିଜ ଦଳ ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି। ଠିକ୍ ସେଇଭଳି ଆଜି କଂଗ୍ରେସ ଏବଂ ବିଜେପି ଛାଡ଼ିକି କିଛି କର୍ମୀ ଆସିଛନ୍ତି ଏବଂ ଯେଉଁଥିରେ ଆମର ଜୟନ୍ତରା ପଞ୍ଚାୟତର ସମିତି ସଭ୍ୟ କାହ୍ନୁଚରଣ ଜେନା ବି କଂଗ୍ରେସ ଦଳ ଛାଡ଼ିକି ସେ ଆଜି ବିଜେଡ଼ିରେ ଯୋଗ ଦେଇଛନ୍ତି। ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ପ୍ରକୃତରେ ଯୁବକ ସେମାନେ ଆଗାମୀ ପିଢ଼ିରେ ଆମର ପ୍ରିୟ ବିଧାୟକ ପ୍ରଣବ ପ୍ରକାଶ ଦାସ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ରହିବ, ସେଥିରେ ସେମାନେ ସାମିଲ ହେଲେ ଆମ ଅଞ୍ଚଳର ବିକାଶ ହେବ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଯେଉଁ ସ୍ଥିର ସରକାର ଦେଇଛନ୍ତି, 21 ବର୍ଷ ଶାସନ ଭିତରେ ଆମର ଯେଉଁ ପ୍ରଗତି ଘଟିଛି, ତା ପ୍ରତି ଆଜି ବହୁ ଯୁବକମାନେ ଆକୃଷ୍ଟ ହେଉଛନ୍ତି।
ଯାଜପୁରରୁ ବିଭୁଦତ୍ତ ପୃଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।